ଅନେକ ରୋଗର ଔଷଧ ତରଭୁଜ ମଞ୍ଜି। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ତରଭୁଜ ମଞ୍ଜିରୁ ଆମକୁ ଅନେକ ଫାଇଦା ମିଳିଥାଏ। ତରଭୁଜ ମଞ୍ଜି ଦ୍ୱାରା ଆମ ଶରୀରରେ ଥିବା କେତେକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପ୍ରାୟତଃ ଲୋକେ ତରଭୁଜ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି, କିନ୍ତୁ ତାର ମଞ୍ଜିକୁ ଫୋପାଡ଼ି ଦେଇଥାନ୍ତି। କାହିଁକି ନା ଆମେ ଜାଣିଛେ ତରଭୁଜ ମଞ୍ଜି ଫୋପଡ଼ା ଯାଏ, ଏହାକୁ କେହି ବି ଖାଆନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଆ ଭିତରେ କେତେକ ଔଷଧୀୟ ଗୁଣ ଭରି ରହିଛି? ଏହି ମଞ୍ଜି ଭିତରେ ରହିଛି ପ୍ରଚୁର ପରିମାଣର ପ୍ରୋଟିନ୍, ଯାହା ଆମ ଶରୀରରେ ଥିବା କେତେ ଗୁଡ଼ିଏ ସମସ୍ୟାର ସମାଧାନ କରିବା ସହ ଶରୀରକୁ ଥଣ୍ଡା ରଖିଥାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଏହି ତରଭୁଜ ମଞ୍ଜିରେ ରହିଥିବା ଔଷଧୀୟ ଗୁଣକୁ। ଏହା ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ, ହୃଦୟକୁ ସୁସ୍ଥ ରଖେ। ତରଭୁଜ ମଞ୍ଜିରେ ଜିଙ୍କର ପରିମାଣ ଅଧିକ ମାତ୍ରାରେ ରହିଥିବାରୁ ଏହା ଶରୀରର ରୋଗ ପ୍ରତିରୋଧ କୋଷକୁ ସକ୍ରିୟ ରଖେ। ତରଭୁଜ ମଞ୍ଜି ରକ୍ତରେ ସୁଗାର ସ୍ତରକୁ ନିୟନ୍ତ୍ରଣ କରେ, ଯାହାଫଳରେ ମଧୁମେହ ରୋଗୀମାନଙ୍କ ପାଇଁ ତରଭୁଜ ମଞ୍ଜି ବେଶ୍ ଲାଭଦାୟକ ଅଟେ। ତରଭୁଜ ମଞ୍ଜିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଆଇରନ୍, ଜିଙ୍କ ଏବଂ କପର ରହିଥାଏ, ଯାହା କେଶ ବୃଦ୍ଧି କରିବାରେ ମଧ୍ୟ ବଡ଼ ଭୂମିକା ନିଭାଇଥାଏ। ଏହା ସହ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ରହିଥାଏ, ଯାହା ଆମ ମସ୍ତିଷ୍କ ସଞ୍ଚାଳନ ଏବଂ ଶିରା ପ୍ରଶିରା ସଞ୍ଚାଳନରେ ଫାଇଦା ଦିଏ।